ଜୀବନ ହାରିଲେ ଇସ୍ରାଏଲ ସୈନିକ। ମୃତ୍ୟୁର କାରଣ ସହ ନାମ ଲୁଚାଉଛି ଇସ୍ରାଏଲ। କାହିଁକି ନିଜ ଜୀବନ ନେଲେ ସୈନିକ? ଏନେଇ ଉଠୁଛି ଅନେକ କିଛି ପ୍ରଶ୍ନ। ପ୍ରତିଶୋଧ ନିଆଁରେ ଜଳୁଛି ଇସ୍ରାଏଲ। ଗାଜାକୁ ସମ୍ପୂର୍ଣ୍ଣ ଧ୍ୱଂସ କରିବା ପରେ ଶାନ୍ତ ହେବ ନେତାନ୍ୟାହୁଙ୍କ ରାଗ। ତେବେ ଗୋଟିଏ ପଟେ ଯୁଦ୍ଧ ବଢୁଛି, ଅନ୍ୟପଟେ ଯୁଦ୍ଧରେ ଲଢ଼ିବାକୁ ମନା କରୁଛନ୍ତି ଇସ୍ରାଏଲ ସୈନିକ। ଏପରିକି ଜଣେ ସୈନିକ ନିଜ ଜୀବନ ହାରିଛନ୍ତି। ଆସାଫ ନାମକ ଜଣେ ସୈନିକ ଯୁଦ୍ଧରୁ କିଛି ସମୟ ବିରତି ନେଇଥିଲେ, ମାତ୍ର ହଠାତ୍ ପୁଣି ତାଙ୍କୁ ଯୁଦ୍ଧରେ ଲଢ଼ିବାକୁ ଡକାଯାଇଥିଲା। ସେ ପ୍ରଥମେ ଏଥିରେ ମନା କରିଥିଲେ, ପୁଣି ବାଧ୍ୟ କରାଯିବାରୁ ସେ ନିଜ ପ୍ରାଣ ହାରିବାକୁ ପସନ୍ଦ କରିଥିଲେ। ଇସ୍ରାଏଲର ଅନ୍ୟ ସୈନିକଙ୍କୁ ମୃତକଙ୍କ ନାଁ ଓ ପରିଚୟ ଜଣାଇବାକୁ ମନା କରାଯାଇଥିଲା। ଏହି ଘଟଣା ପ୍ରଥମ ନୁହେଁ, ଏଭଳି ଅନେକ ଇସ୍ରାଏଲ ସୈନିକ ଏବେ ନିଜ ଜୀବନ ହାରୁଥିବାର ଦେଖାଯାଇଛି। ଏ ଘଟଣାକୁ ଲୋକଲୋଚନକୁ ଆଣୁନାହାନ୍ତି ନେତାନ୍ୟାହୁ ସରକାର। ତେବେ ଯୁଦ୍ଧରେ ଲଢ଼ିବା ପାଇଁ ଇସ୍ରାଏଲ ସୈନିକ ମଧ୍ୟ ରାଜି ହେଉନାହାନ୍ତି। କିଛି ଜଣ ମାନସିକ ରୋଗାଗ୍ରସ୍ତ ହୋଇପଡ଼ିଥିବାର ଦେଖିବାକୁ ମିଳିଛି। ଏଲିଆନ ମିଜାରାହି ନାମକ ଜଣେ ମିଲିଟାରୀ ଲୋକ ଗତ କିଛି ଦିନ ଆଗରୁ ଗାଜା ବିରୋଧରେ ଯୁଦ୍ଧ କରି ଆସିଥିଲେ। ତେବେ ସେ ଦୀର୍ଘ ଦିନ ଧରି ଚିନ୍ତାରେ ରହିଥିଲେ। ପରେ ସେ ମଧ୍ୟ ନିଜ ଜୀବନ ହାରିଥିଲେ। ଏଥିରୁ ଜଣାପଡୁଛି କି ଏହି ଯୁଦ୍ଧ ପାଇଁ କେବଳ ଗାଜା ନୁହେଁ, ମାତ୍ର ଇସ୍ରାଏଲ ସୈନିକ ମଧ୍ୟ ଅନେକ ମାନସିକ ଦୁଶ୍ଚିନ୍ତାରେ ରହୁଛନ୍ତି। ଯଦି ଦେଖିବା, ଏବେ ଧୀରେ ଧୀରେ ଇସ୍ରାଏଲର ସୈନିକ ମଧ୍ୟ ଦୁର୍ବଳ ହେବାକୁ ବସିଲେଣି। ସୈନ୍ୟ ବଳ ବଢ଼ାଇବା ପାଇଁ ଇସ୍ରାଏଲକୁ ଆହୁରି 7000 ସୈନ୍ୟ ଦରକାର ପଡ଼ିବ ବୋଲି କୁହାଯାଉଛି। ଏସବୁ ଦ୍ୱନ୍ଦ୍ୱ ଭିତରେ ନେତାନ୍ୟାହୁ ତାଙ୍କର ମିଶନ ସଫଳ କରିବାରେ ବ୍ୟସ୍ତ ଅଛନ୍ତି। ଏଲିମିନେଟ୍ ହମାସ ଅର୍ଥ ହମାସକୁ ମାନଚିତ୍ରରୁ ହଟାଇବା ପାଇଁ ଲାଗିଛନ୍ତି ନେତାନ୍ୟାହୁ। ତେବେ ଦେଖାଯାଉ ଆଗକୁ କିଏ ହାର ମାନୁଛି, ଯୁଦ୍ଧ କେଉଁ ମୋଡ଼ ନେଉଛି। ବ୍ୟୁରୋ ରିପୋର୍ଟ, ସମର ଲାଇଭ୍।